ଗୋକୁଳ ରମଣ ରତିକୁ ଆସିଛୁ ଏବେ। ଏଠି ପ୍ରସାଦ ପାଇଲା ପରେ ଆମେ ରମଣ ରତି ଦର୍ଶନ କରିବା, ଯେଉଁଠି ଭଗବାନ ଶ୍ରୀକୃଷ୍ଣ ରମଣ କରିଥିଲେ ଆଉ ରତି କହିଲେ ବାଲି, ବାଲିରେ ଯେଉଁ ଗଡ଼ିଥିଲେ ଭଗବାନ, ସେଇ ଜାଗା ସବୁ ଦେଖିବା।
ଆଜି ମାହାନ୍ତ ପାର୍ଟି ପଛ ହେଇଗଲେ, ଆଜି ବାମ୍ବିଆ ମାନେ ଆଗ ହେଇଗଲେ ନା। ହଁ, ହେଟା।
ରାଧେ ରାଧେ ଦର୍ଶକ ବନ୍ଧୁ, ଆମେ ଅଛୁ ଆଜି ବୃନ୍ଦାବନରେ ହିଁ। ଆଜି ମଥୁରା ଆମେ ବୁଲିବା ପାଇଁ ଯିବୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆମ ଗ୍ରୁପ୍ ବି ବହୁତ ଭଲ। ଆଉ ଆଶା କରେ ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ, ସୁସ୍ଥ ଥିବେ। ଆଜି ଦିନଟି ବୃନ୍ଦାବନ, ମଥୁରା ଦୁଇଟା ଜାଗା ଆମେ କଭର୍ କରିବା ପାଇଁ ଚେଷ୍ଟା କରିବୁ। ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି ମଥୁରା, ଲମ୍ବା ଛୁଟି ନେଇକି ଆସନ୍ତୁ। ମେନ୍ ହେଲା ଲମ୍ବା ଛୁଟି ନେଇକି ଆସନ୍ତୁ, ତେବେ ଯାଇକିନା ବୃନ୍ଦାବନ ମଥୁରାର ପ୍ରତ୍ୟେକ ଜିନିଷ ଆପଣମାନେ ଦେଖିପାରିବେ। କାହିଁକିନା ଏଠାରେ ଗୋଡ଼ି ମାଟି ହିଁ ଭଗବାନ ବୋଲି ମନାଯାଏ। ସୁନ୍ଦର ପରିବେଶ। ଆଉ ସବୁଠୁ ବଡ଼ କଥା ହେଲା ଏଠିକାର ମାନେ ଲୋକଙ୍କର ଯେଉଁ ବ୍ୟବହାର ବହୁତ ଭଲ। ମାନେ କାହାକୁ ଖରାପ କଥା ପଦେ କେହି କହୁନାହାନ୍ତି, ସମସ୍ତେ ଭଲ କଥା କହୁଛନ୍ତି, ସେଇଟା ବହୁତ ଭଲ। ଆମ ପଟେ ତ ରାସ୍ତାରେ ଚାଲି ଯାଉଥିଲେ ଦୁଇ ପଦ କଥା କହିଦିଅନ୍ତି, ସେଇ ଜିନିଷଟା ନାହିଁ ଏଠି। ବହୁତ ଭଲ, ମା ଭଉଣୀମାନେ ବହୁତ ସୁରକ୍ଷିତ। ତ ଆମେ ଆଜି ଏବେ ରେଡ଼ି ହେଇଗଲୁଣି ଗାଧୋଇ ପାଧେଇକି। ମୁଁ ତ ରେଡ଼ି ହେଇଗଲିଣି, ଅନ୍ୟମାନେ ଗାଧୋଉଛନ୍ତି। ତାପରେ ଏବେ ଆମେ ବାହାରି ପଡ଼ିବୁ ବୁଲିବାକୁ। ତ ଦର୍ଶକ ବନ୍ଧୁ, ଆଜି ଆମେ କେଉଁ କେଉଁ ସ୍ଥାନ ବୁଲିବା ପାଇଁ ଯିବୁ, ଆପଣମାନେ ଭିଡ଼ିଓରେ ଦେଖନ୍ତୁ ଆଉ ମତାମତ ନିଶ୍ଚୟ ଦେବେ ଯେ ଭଲ ନା ଖରାପ, ଆଉ ଜାଗା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ବୁଲିବା ପାଇଁ ବାହାରିବେ କି ଏଇ ଜାଗାକୁ। ଆଉ ସବୁଠୁ ବଡ଼ କଥା କ'ଣ କହିଲେ, ଆମ ଓଡ଼ିଶାର ବହୁତ ଲୋକ ଦେଖିବା ପାଇଁ ଆସୁଛନ୍ତି ଏ ଜାଗା, ବହୁତ ସୁନ୍ଦର ଲାଗୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଆଜିର ଏଇ ସୁନ୍ଦର ଭିଡ଼ିଓ।
କିଛି ପାଇବା ପାଇଁ।
ହଁ ତ।
ନା ନାଇଁ।
ଏ ଆଶାଟା କେବେ ବି, ଏ ଆଶା କେବେ ଦୂର ହେବାକୁ
ଆସିଛ। ଏମିତି ନାହିଁ କି ଧନ ସମ୍ପତ୍ତି ନାହିଁ, କିନ୍ତୁ ଠାକୁରଙ୍କର ଯୋଉ ଇଏ ଆଶୀର୍ବାଦଟା ନେବା ପାଇଁ ତୁମେ ଆସିଛ।
କ'ଣ କହିବ?
ଏକ୍ସପିରିଏନ୍ସ ବହୁତ ଖରାପ ଅଛି। ଏଠି ଗାଧବାଲେ ପାଣି ଠିକ୍, ଝାଡ଼ା କରବାଲେ ଯାଇ ଠିକ୍ ମେନ୍।
ଏଠି ଜ୍ଞାନ ବଣ୍ଟା ହେଉଛି। ଏବେ ଆମେ ବୁଲିବା ପାଇଁ ବାହାରିବୁ। ଆମର ମାତାଜୀ ମାନେ ଆସିଗଲେ ଆମମାନଙ୍କୁ ବୁଲେଇବାକୁ ନେବା ପାଇଁ। ଆପଣମାନେ ମଧ୍ୟ ଦେଖନ୍ତୁ ଭିଡ଼ିଓକୁ, ଭଲ ଲାଗିବ।
एटीएम पे रोक दियो, ATM.
ATM, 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 ହଁ।
रास्ता बहुत खराब है रे बाप। ରାସ୍ତା ବହୁତ କଦର୍ଯ୍ୟ, ରାସ୍ତା ବହୁତ କଦର୍ଯ୍ୟ। ଏତେ ଏତେ ଟଙ୍କା ନେଉଛନ୍ତି ଭକ୍ତମାନଙ୍କଠୁ, ଏତେ ରୋଜଗାର ହେଉଛି, କିନ୍ତୁ ରାସ୍ତାର ମରାମତି କରୁନାହାନ୍ତି। ଧନ୍ୟ। ଏ ହେଉଛି ଆମର ପ୍ରଶାସନର ଦାୟିତ୍ୱ। जहाँ पर ज़्यादा भक्त वहाँ पर ही ज़्यादा रास्ता खराब है, सोचने वाली बात है।
ଶ୍ରୀକୃଷ୍ଣ ଜନ୍ମଭୂମି ଦେଖି ସାରିବା ପରେ ଆମେ ସବୁ ଅଟୋରେ ବସିଛୁ। ଆଉ ସବୁ ସେମାନେ କୁଆଡ଼େ ଗଲେ କେଜାଣି। ଆମେ ବସିକି ତାଙ୍କୁ ଅପେକ୍ଷା କରିଛୁ, କାହିଁକିନା ସେଥିରେ ମୋବାଇଲ ଏଲାଉ ନାହିଁ, ପର୍ସ ଏଲାଉ ନାହିଁ। ଆପଣଙ୍କର ବଡ଼ିକୁ ପୁରା ସର୍ଚ୍ଚ କରୁଛନ୍ତି, କାଳେ ଆପଣମାନେ କ'ଣ କିଛି ନେଇକି ଯାଉଛନ୍ତି। ଆଉ ଭିତରେ ବହୁତ ଗୁଡ଼ିଏ ଦୋକାନ, ଯଦି ଆମେ କିଛି ନେଇକି ନ ଯିବୁ ତାହେଲେ ଆଣିବୁ କେମିତି? ପର୍ସ ସବୁ ବାହାରେ ରଖିଦେଉଛନ୍ତି, ମାନେ କିଛି ନେବାକୁ ମାନେ ଛାଡ଼ୁନାହାନ୍ତି। ତ ବହୁତ ସୁନ୍ଦର ପରିବେଶ ଥିଲା, ବହୁତ ସୁନ୍ଦର ଲାଗିଲା ଭିତରକୁ ଯାଇକି। ମାନେ ପ୍ରାଚୀନ କଳାକୃତି ବି ଅଛି।
ଆଉ ଆମର ପୁରାଣ ଶାସ୍ତ୍ରକୁ ଲିଙ୍କ ରହିଛି ଯେହେତୁ, ତ ଭଲ ଲାଗିଲା। ଆମେ ସବୁ ଏବେ ଅଟୋରେ ବସିଛୁ। ମାଇଁ ବାହାର କରୁଛନ୍ତି, କ'ଣ ଖାଇବା ପାଇଁ ଦେବେ ପୁରା ଆମକୁ। ସିପୁ ଦେଖୁଥା ହେଲା, ଆମେ ସବୁ ଖାଇ ଦେଉଛୁ ଏଠି।
ଦମଣି ଚାଲ, ବନ୍ଦ ହେଇଯିବ, ଚାଲ। ଆହୁରି ଲୋକ କୁଆଡ଼େ ଗଲେ ମୁଁ?
उधर उधर। ମୁଇଁ ଗଲି ଗୋ, ଦେଖ ଦେଖ ଗଡ଼ି ହେଲା ଆମର ଆଇନା ତୁଣି ଗଡ଼ମୁ ପରା। କେନ୍ ଆଣିବେ କେଜାଣି? बंद कर देने जाले। यहाँ भी बंदर है क्या?
हाँ, बंदर है।
नहीं।